ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଘର ମରାମତି ପାଇଁ ମିଳିବ ମାସକୁ 3000 ଟଙ୍କା। ନରସିଂହପୁର ମୁଖ୍ୟ ରାସ୍ତାରେ ପୋଲିସକୁ ପିଟିଲା ଟ୍ରକ୍, ଜଣେ ମୃତ୍ୟୁ, ଦୁଇ ଗୁରୁତର। ଡବ୍ଲ୍ୟୁରେ ଧମାକା କରିବାକୁ ଯାଉଛନ୍ତି ଆଉ ଜଣେ ଭାରତୀୟ ରେସଲର। ଆଜି ଧରାପଡ଼ିଲେ ରସିକିଆ ଟ୍ୟୁସନ ମାଷ୍ଟର, ଆଉ ଦୁଇ ଛାତ୍ରୀ ଉଦ୍ଧାର। ରାଜ୍ୟରେ ଶୀତର ଲହରୀ, ପ୍ରବଳ ଥଣ୍ଡା ସହ କୋହଲା ପବନ ଥରାଉଛି ସାରା ଓଡ଼ିଶା। ଚୋରି କରିବାକୁ ଯାଇ ହଟହଟା, ସିଲିଣ୍ଡରରେ ନିଆଁ ଲଗାଇ ପାଣି ଟାଙ୍କିରେ ପଶିଲା ଚୋର। ଏଣିକି ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ଏସ୍ଆରସି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 183 କରୋନା ଆକ୍ରାନ୍ତ। 14 କୋଟି ଟଙ୍କା ହିରୋଇନ ସହ ଧରା ପଡ଼ିଲା ମହିଳା। ରାଜଧାନୀକୁ ଫେରିଲା କୋଭିଡ କଣ୍ଟେନମେଣ୍ଟ ଜୋନ୍। ଏଣିକି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ମିଳିବ ଜାତି ପ୍ରମାଣପତ୍ର। ଆସନ୍ତା ଡିସେମ୍ବରରୁ ଆରମ୍ଭ ପ୍ରକ୍ରିୟା। ଆସନ୍ତା 2 ମାସ ପାଇଁ ପଡ଼ିଆକୁ ଓହ୍ଲାଇବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା ମାର୍ଚ୍ଚରେ ହେବ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ। ଅଞ୍ଚଳ ଆଦିବାସୀ ପିଲାଙ୍କୁ ମିଳୁଛି ପର୍ବତାରୋହଣୀ ତାଲିମ। ପୋଲିସରେ 185 ଡ୍ରାଇଭର ନିଯୁକ୍ତି ପାଇଁ ଡିଜିଙ୍କ ଅନୁମତି। ଷ୍ଟିଲ୍ ସିଟ୍ରେ ଗଡ଼ିଲା ମୁଣ୍ଡ, ଧାରୁଆ ଅସ୍ତ୍ରରେ ବେକ କାଟିଦେଲେ ଦୁର୍ବୃତ୍ତ। ବର୍ଷର ପୁଅକୁ ଚନ୍ଦ୍ରରେ ଜମି ଉପହାର ଦେଲେ ବାପା। ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ କାର ଉପରକୁ ଅଣ୍ଡା ମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ଘଡ଼ିଆଳ କୁମ୍ଭୀରକୁ କାବୁ କଲା ବନ ବିଭାଗ। ସାତକୋଶିଆରୁ ଖସି ଆସିଥିଲେ କୁମ୍ଭୀର। ଭୁବନେଶ୍ୱର ବାଲିଅନ୍ତା ଅଭିମୁଖେ ଯାଉଥିବା ବସ୍ରୁ ଓହ୍ଲାଇ ଭାର୍ଗବୀ ବ୍ରିଜକୁ ଡେଇଁ ପଡ଼ିଲେ ଯାତ୍ରୀ।